ଉମର ଖାଲିଦ ଓ ଶରଜିଲ ଇମାମଙ୍କ ଜାମିନ ଆବେଦନ ଖାରଜ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ସଂଶ୍ଳିଷ୍ଟ ଥିବା ଛାତ୍ରନେତା ଉମର ଖାଲିଦ ଏବଂ ଶରଜିଲ ଇମାମଙ୍କୁ ପୁଣି ଥରେ ବଡ଼ ଝଟକା ମିଳିଛି ଏବଂ ଦିଲ୍ଲୀର ଏକ କୋର୍ଟ ଆଜି ଉଭୟଙ୍କ ନୂତନ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ କାରକଡଡୁମା କୋର୍ଟର ଅତିରିକ୍ତ ସେସନ୍ସ ବିଚାରପତି ସମୀର ବାଜପେୟୀ ଏହି ଆବେଦନଗୁଡ଼ିକୁ ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁଯାୟୀ ସେମାନେ କାର୍ଯ୍ୟ କରିବାକୁ ବାଧ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ ହେବାର ଏକ ବର୍ଷ ପୂରିବା ପୂର୍ବରୁ କିମ୍ବା ସୁରକ୍ଷିତ ସାକ୍ଷୀମାନଙ୍କର ବୟାନ ରେକର୍ଡ ନ ହେବା ପର୍ଯ୍ୟନ୍ତ ନୂଆ ଆବେଦନ କରାଯାଇପାରିବ ନାହିଁ। ଏହି ଦୁଇଟି ସର୍ତ୍ତରୁ କୌଣସିଟି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ତଳ କୋର୍ଟ ଏହି ମାମଲାର ଶୁଣାଣି କରିପାରିବେ ନାହିଁ। ଉଭୟଙ୍କ ବିରୋଧରେ କଠୋର ବେଆଇନ କାର୍ଯ୍ୟକଳାପ ଆଇନ ବା ୟୁଏପିଏ ଅଧୀନରେ ମାମଲା ରୁଜୁ ହୋଇଛି। ନାଗରିକତ୍ୱ ସଂଶୋଧନ ଆଇନ ସିଏଏ ବିରୋଧରେ ପ୍ରଦର୍ଶନ ସମୟରେ 2020 ଫେବୃଆରୀରେ ଉତ୍ତର ପୂର୍ବ ଦିଲ୍ଲୀରେ ଭୟାବହ ସାମ୍ପ୍ରଦାୟିକ ଦଙ୍ଗା ଘଟିଥିଲା। ଏଥିରେ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଥିଲେ। ପୋଲିସ ଦାବି ଅନୁଯାୟୀ ଉମର ଖାଲିଦ ଏବଂ ଶରଜିଲ ଇମାମ ଏହି ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଏବଂ ଗତ ପ୍ରାୟ 6 ବର୍ଷ ହେବ ସେମାନେ ଜେଲରେ ଅଛନ୍ତି।